ଗଞ୍ଜପା ହେଉଛେ ଗୋଟେ ପୁରୁଣା ଖେଳ। ରାମାୟଣ କଥାବସ୍ତୁକେ ନେଇକିରି ଆଧାରିତ ହେଇଥିବାର ଇ ଖେଳକେ କେନ୍ତିକିରି ଉଜ୍ଜୀବିତ କରାଯିବା ସେଟାକେ ନେଇକିରି ପ୍ରୟାସ ଆରମ୍ଭ ହେଇଛେ। ତ ଦୀର୍ଘ ଗୋଟେ ମାସ ଇନେ ତାଲିମ ନେଲା ଉତାରୁ କେନ୍ତା କରି ସେମାନେ ଇ ଗଞ୍ଜପା ଖେଳକେ ପୁନରୁଦ୍ଧାର କରବାର ସାଙ୍ଗେ ଜୀବନ ଜୀବିକା ପାଇବେ ସେଟାକେ ନେଇକିରି ଇ ତାଲିମ ଶିବିରର କାର୍ଯ୍ୟକ୍ରମ ଚାଲିଥିଲା। ତ ଇନେ ଯିଏ ତାଙ୍କର ଗୁରୁ ରହିଛନ୍, ଆସୁନ୍ ସିଧାସଳଖ ପଚରାମା କାଣା କହୁଛନ୍ ଇତାକେ ନେଇକିରି। ତ ଗଞ୍ଜପା ଖେଳ ଗୋଟେ ଆଜ୍ଞା କାଣା, କାଇଁଥିର୍ ଲାଗି ଇଟା କରାଯାଇଛେ ଆର୍ ଆଗକେ କେନ୍ତା ଇ ମହିଳାମାନେ ଜୀବନ ଜୀବିକା ନିର୍ବାହ କରିପାରିବେ?
ଆଜ୍ଞା, ଏଇଟା ସୋନପୁରର ଗୋଟେ ମୁଖ୍ୟ ଖେଳଟେ। ଆଉ ରାମାୟଣ ବହି ପଢ଼ିବେ ଯାହା, ଆଉ ରାମ ରାବଣ ଯୁଦ୍ଧ ଉପରେ ଯେଉଁ ଖେଳ ତିଆରି କରାହେଇଛି, ଖେଳୁଥିବେ ମଧ୍ୟ ତାହା ସ୍ମରଣ କରିବାକୁ ପଡ଼ବା। ଏବଂ ଏଇଟା ଆମର ତ ମାସେ ହେଲାନ ଏଇନା ତିଆରି ଚାଲିଥିଲା, ତାଲିମ ଦିଆହେଉଛି। ଆଉ ମାତ୍ର 25 ଦିନ ଦିଆହେଇଛି ତାଲିମ। ସେଥିରେ ମଧ୍ୟ ବହୁତ କିଛି ସେ ଡେଭଲପମେଣ୍ଟ କରିଛନ୍ ସେମାନେ। ଏଇଟା ଆଗକେ ଯଦି କରିପାରିଲେ, ବଞ୍ଚେଇକି ରଖିପାରିଲେ ଆଜ୍ଞା, ସେଟା ଆମର ସୁବର୍ଣ୍ଣପୁର ଜିଲ୍ଲାର ବି ଗୋଟେ କଳାଟେ ବଞ୍ଚିକି ରହିବା। ଖାଲି ସୁବର୍ଣ୍ଣପୁର ନୁହେଁ, ଓଡ଼ିଶାର କଳାଟେ ବଞ୍ଚିକି ରହିବା ବୋଲି ମୁଁ ଭାବୁଛେଁ। ଆଉ ଇଟା ଲାଗି ଆମେ ପ୍ରାଣପଣ ପ୍ରଚେଷ୍ଟା ଜାରି ରଖିଛୁ। ଆଉ ଏଇଟା ବହୁତ ରାଜା ମହାରାଜ ମାନେ ବହୁତ ଆଗରୁ, ଏଇଟା କେତେ ଦିନରୁ ଖେଳ ଆରମ୍ଭ ହେଇଛି ମୁଁ ବି କହି ନାଇଁ ପାରେ ଆଜ୍ଞା। କିନ୍ତୁ ଯାହା ବୁଢ଼ାମାନେ ଯାହା କହିଛନ୍ତି, ରଜା ମହାରାଜା ମାନଙ୍କର ଅମଳରୁ ଏଇଟା ଖେଳ ଚାଲିଛି। ଆଉ ଏଇ ଖେଳ ଉପରେ ବହୁତ ବିଶେଷତ୍ୱ ବି ଅଛି। ଆର୍ ସେଟାକେ କେନ୍ତାକରି ପ୍ରଚାର ପ୍ରସାର ବି ହେଇ ନାଇଁ ପାରବା। ବର୍ତ୍ତମାନ ଏଇଟା ଚାଲିଛି, ପ୍ରଚାର ପ୍ରସାର ହେଲା ପରେ କଳାଟା ବୁଡ଼ି ଯାଉଥିଲା। ଏଇଟାକେ ପୁନରୁଦ୍ଧାର କରବାର୍ ଲାଗି ପ୍ରଚେଷ୍ଟା ଜାରି ରଖିଛି। ଆର୍ ନିଶ୍ଚିତ ଭାବେ ମୁଇଁ ଇଏ କରି ଚେଷ୍ଟା ରଖିବି ଯେ ଏମାନଙ୍କୁ କେନ୍ତାକରି ଶିଖେଇକିରି ଏଇ ଯେ ଏଇଟା ସୋନପୁର ଜିଲ୍ଲାର କେନ୍ତାକରି ନାଁଟା ରହିବା, ସେଟାର ଉପରେ ମୁଇଁ ଧ୍ୟାନ ଦେଇଛି।
ଇହାଛେନ୍ ଯେନ୍ମାନେ ତାଲିମ ନଉଛନ୍ ତାଙ୍କର ପ୍ରତିକ୍ରିୟା ରଖମା। କେନ୍ତା କରି ତାଲିମ ନେଲ, କେତେ ଦିନ ଧରିକିରି ତାଲିମ ନେଲ, କେନ୍ ଉପରେ ତାଲିମ ନେଲ ଟିକେ କହମା।
ଏଇଟା ଆମେ ଗଞ୍ଜପା ବିଷୟକୁ ନେଇକି ଏଇଟା ଆମେ ଆମର ଟ୍ରେନିଂଟା ଚାଲିଥିଲା। ଏଇଟା ମାସେ ହେଉଛି ଆମେ ଏଇଟା ଆରମ୍ଭ କରୁଛୁ। ଏଇ ଜିନିଷ ଆମେ ବି ଜାଣିନଥିଲୁ ଏଇଟା କ'ଣ ବୋଲିକି। ଯେତେବେଳେ ଆମର ଆଜ୍ଞା ସତ୍ୟନାରାୟଣ ମହାରଣା କହିଲେ କି ନାଇଁ, ଆମେ ଏଇ ଗଞ୍ଜପାକୁ ନେଇକି ଟ୍ରେନିଂଟେ କରୁ, ଆମେ ହଁ କହିଲୁ, ଆଉ ଆସିକି ଭାଗ ବି ନେଲୁ। ଆଉ ବହୁତ ସେ ଆମକୁ ବହୁତ ଶିଖେଇଛନ୍ତି। ମାସେ ଭିତରେ ବି ଆମେ ବହୁତ ଶିଖି ଯାଇଛୁ। ଯେମିତିକି ଆମେ ଆକୁ ଆମକୁ ଆହୁରି ଆଗକୁ ଆହୁରି ଆମକୁ ଟାଇମ୍ ଦେଲେ, ଆମକୁ ସହଯୋଗ କରିବେ ଆଜ୍ଞା ମାନେ ବୋଲେ, ମେଟେରିଆଲ୍ସ ପହଞ୍ଚେଇ ଦେବେ ବୋଲେ ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ।
କାଣା କାଣା ଶିଖିଲ ଆର୍ ଇଥିର୍ ଲାଗି କେନ୍ତା ଜୀବନ ଜୀବିକା ଆଗକେ ଭଲ ହେବା ବୋଲିକିରି ଭାବୁଛ?
ଏଇଟା ତ ରାମାୟଣ ବିଷୟକୁ ନେଇକି ଗଞ୍ଜପାଟା ତିଆରି ହେଇଛି। ରାମଙ୍କର ରଜା ମନ୍ତ୍ରୀ ଅସ୍ତ୍ରଶସ୍ତ୍ରକୁ ନେଇକି କରାହେଇଛି। ରାବଣଙ୍କ ରଜା ମନ୍ତ୍ରୀ ଅସ୍ତ୍ରଶସ୍ତ୍ରକୁ ନେଇକି ଏଇଟା କରାହେଇଛି। ଏଇଟା ଆମେ ଫାଷ୍ଟ ପେନସିଲରେ ଏଇଟା ଖାତାରେ ଗାରେଇବା ଶିଖିଲୁ। ତାପରେ ଆମେ ତୁଳି କାଠି ଧରବାକୁ ଶିଖିଲୁ। ଆମେ ତ କେବେ ତୁଳି କାଠି ଧରିନଥିଲୁ, ଏଇଟା ଫାଷ୍ଟ ଟାଇମ୍ ଧରିଲୁ। ଯେତିକି ବି କରୁଛୁ ବହୁତ ବଢ଼ିଆ ହେଉଛି। ଆମେ ଚାହୁଁଛୁ ଆଗକୁ ଆହୁରି ଯିବା ପାଇଁ ଏଇଟା।
ତ ଇହାଛେନ୍ ଆମେ ଦେଖୁଥିଲୁ ଗଞ୍ଜପା ଖେଳଟା ଗୋଟେ ଏଇଟା ହଜି ଯାଉଥିଲା ସୋନପୁର ଜିଲ୍ଲାରୁ। ତ ଇତାକେ ବଞ୍ଚାବାର ଲାଗି ଆପଣମାନଙ୍କର ଉଦ୍ୟମ କେନ୍ତା ରହିଛି, ଆଗକେ ଶିଖିଲେ କେନ୍ତା ଇତାର ଆପଣଙ୍କର ଜୀବନ ଜୀବିକା ରହିବା କହେମା ଟିକେ।
ଆଜ୍ଞା, ଆଗ୍କେ ଟିକେ ଶିଖିଲେ କିନା ଆମେ ଦୁଇ ପଇସା କେନ୍ତାରେ କମାମୁ ଆଉ କେନ୍ତାରେ ଘର ଘୁରା ଚଲବା ଚେଷ୍ଟା କର୍ମୁ ଆଉ କେନ୍ତାରେ କିନା ଏଇଟା କିନା ଆଗ୍କେ ବଢ଼ଉଁ। ଆହୁରି ଆମକୁ 6 ମାସ ଟ୍ରେନିଂ ଦଉନ୍, ତାପରେ ଯାଇକରି ଆମେ ଭଲସେ ଜାଣିପାରମୁ। ଆମେ ଏଇଟା ମାସେ କରିଛୁଁ।
ତ କାଣା କାଣା ଶିଖିଲ ଆର୍ କାଣା କହେମା?
ଆମେ ଏଇଟା ରାମାୟଣ ବାବଦରେ ଏଇଟା ଶିଖିଛୁ, ରାମଙ୍କର ଅସ୍ତ୍ର ଶସ୍ତ୍ର ରଜା ମନ୍ତ୍ରୀ ଆଉ ରାବଣର ଅସ୍ତ୍ର ଶସ୍ତ୍ର ରଜା ମନ୍ତ୍ରୀ।
କିଏ ତୁମକୁ ସହାୟତା କରିଥିଲା ଏଇଟା?
ଆମକୁ ଆଜ୍ଞା ସତ୍ୟନାରାୟଣ ମହାରଣା ସହାୟତା କରିଥିଲେ।
ତାଲିମଟା ହେଇଛେ, କେନ୍ ସଂସ୍ଥା ପକ୍ଷରୁ ହେଇଛେ, ତ କାଣା କହମା ଏଟାକେ ନେଇକିରି ଇମାନେ କେନ୍ତା ତାଙ୍କର ଏମ୍ପ୍ଲୟମେଣ୍ଟ କେନ୍ତା ବଢ଼ଲା ଆର୍ ସେମାନେ ରୋଜଗାରକ୍ଷମ କେନ୍ତା ହେଇପାରିବେ?
ନମସ୍କାର, ମୁଁ ବ୍ରାଇଟ୍ ହ୍ୟୁମାନ୍ ଆକ୍ସନ୍ ଭଏସ୍ର ଡାଇରେକ୍ଟର। ଆଉ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆମର ଏଠି ଆରମ୍ଭ ହେଇଥିଲା, ତ ଏଇଟା ବିଗତ ମାସେ ହେଲା ହିଁ ଆରମ୍ଭ ହେଇଥିଲା। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମ DC handloom handicraft ତରଫରୁ ହେଇଛି। ତ ଏଠି ଆମେ 30 ଜଣ ଗଞ୍ଜାପା ଆର୍ଟିସାନକୁ ନେଇକି ଆରମ୍ଭ କରିଥିଲୁ। ତ ଏହାଦ୍ୱାରା ଆମେ ଏଇଟା ଏଇ ଯେଉଁ ଗଞ୍ଜାପା କ୍ରାଫ୍ଟ ରହୁଛି, ଇଏ କେବଳ ଆମର ଗୋଟେ କ୍ରାଫ୍ଟ ନୁହେଁ, ଇଏ ଆମ ଐତିହ୍ୟ ସହିତ ଜଡ଼ିତ। ତ ଆମେ ଏଇ ଐତିହ୍ୟକୁ କେମିତି ବଞ୍ଚେଇକି ରଖିବା ଆଉ ଆ ଦ୍ୱାରା କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗରେ ଆମେ କାମ କରୁଛୁ। ତ ଏବେ ତ ମାସକ ଟ୍ରେନିଂ ପ୍ରୋଗ୍ରାମ ସରିଛି। ଆକୁ ଆମେ କଲେକ୍ଟର ସାର୍ ଆସିଥିଲେ ଆଉ ଓର୍ମାସ ବି ଆସିଥିଲେ, ତାଙ୍କ ସହିତ ଯୋଡ଼ି ହେଇକି ଆର ମାର୍କେଟିଂ ପ୍ରପର କେମିତି କରେଇକି ଆର ଉଚିତ ମୂଲ୍ୟ ଦେଇପାରିଲେ ଏଠାକାର ଯେଉଁ ଆର୍ଟିସାନ ମାନେ ଅଛନ୍ତି ନିଶ୍ଚୟ ଉପକୃତ ହେଇପାରିବେ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ରାମାୟଣ କଥାବସ୍ତୁ ଉପରେ ଆଧାରିତ ଥିବାର ଇ ଗଞ୍ଜପା ଖେଳକେ କେନ୍ତିକିରି ପୁନର୍ଜୀବିତ କରାଯାଇ ପାରବା, ଯେନ୍ ହଜି ଯାଉଥିବା ଖେଳ କେନ୍ତିକିରି ଫେର୍ ଖାଏ ଲୋକଲୋଚନକେ ଆସବା, ସେଥିର୍ଲାଗି ବୋଲିକିରି ଗୁଟେ ମାସ ଧରିକିରି ତାଲିମ ଦିଆଯାଇଛେ, ଯେନେ ପାଖାପାଖି 30 ମହିଳା, ମହାରଣା ସମ୍ପ୍ରଦାୟର 30 ଜଣ ମହିଳାଙ୍କୁ ନେଇକିରି ଇ ତାଲିମ ଶିବିର କରାଯାଇଥିବାର ବେଲକେ ଏହା ଯେନ୍ ସେମାନେ ଗଞ୍ଜପା ଖେଳର ଯେନ୍ ଚିତ୍ର ଚରିତ୍ର ରହିଛେ, ରାମାୟଣ କଥାବସ୍ତୁ ଉପରେ ଆଧାରିତ ଥିବାର ଇ ଚିତ୍ର ଚରିତ୍ରକେ ନେଇକିରି ସେମାନେ ତାଙ୍କର ଇ ପ୍ରଦର୍ଶନ କରିଛନ୍। ତ ନିଶ୍ଚିତ ମାତ୍ରାରେ ଆଗକେ ଇ ଖେଳ ବଜେଇ ରଖବାର ସାଙ୍ଗେ ତାର ପୁନରୁଦ୍ଧାର ହେଇପାରବା ଏବଂ ସେମାନଙ୍କର ଗୁଟେ ରକମ ଜୀବନ ଜୀବିକା ବି ଏଥିରେ ହେଇପାରବା ବୋଲିକିରି ସେମାନେ ଆଶା ବାନ୍ଧିଛନ୍। ସୋନପୁର ଜିଲ୍ଲାନୁ ଶେଷଦେବ ବାରିକ, କଳିଙ୍ଗ ତିହାର।